ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷ ଯାତ୍ରା ଉପଲକ୍ଷେ ପୁରୀ ବଡ଼ଦାଣ୍ଡରେ ଲାଗିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। କାହିଁ କେଉଁ ଦୂର ଦୂରାନ୍ତରୁ, ରାଜ୍ୟ ଅବା ସମଗ୍ର ବିଶ୍ୱରୁ ଆସିଥିଲେ ଭକ୍ତ ଟିକେ କାଳିଆ ସାଆନ୍ତଙ୍କୁ ଅତି ପାଖରୁ ଦର୍ଶନ କରିବା ଲାଗି। ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବା ଲାଗି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ବେଳେ, ଏହି ପରିପ୍ରେକ୍ଷୀରେ ପୁରୀ ବଡ଼ଦାଣ୍ଡ ନିକଟରେ ସର୍ବଭାରତୀୟ ମାନବ ଅଧିକାର ସଂଘ ଓଡ଼ିଶା ଏବଂ ଖାଉଟି ଅଧିକାର ସଂଗଠନ ତରଫରୁ ଆୟୋଜିତ କରାଯାଇଥିଲା ଜଳ ବଣ୍ଟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଅନୁସାରେ ସଂଘ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ମାଗଣାରେ ପାଣି ବଣ୍ଟନ କରାଯାଇଥିଲା। ତେବେ ସୂଚନା ମୁତାବକ, ସଂଘ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ପ୍ରାୟ 1000 ପାଣି ବୋତଲ ରଥଯାତ୍ରାରେ ଆସିଥିବା ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମୁଖ୍ୟ ଶ୍ରୀଯୁକ୍ତ ଜୟନ୍ତ କୁମାର ପରିଡ଼ା, ସଂଘ ସମ୍ପାଦକ ସଞ୍ଜିତ କୁମାର ବେହେରା, ନିଗମ ରଞ୍ଜନ ମହାନ୍ତି, ପୁରୀ ମୁଖ୍ୟ ରମେଶ କୁମାର ପଣ୍ଡା, ସଂଘର ପରାମର୍ଶଦାତା ଚିନ୍ମୟ ମହାନ୍ତି ଏବଂ ପୁରୀ କାର୍ଯ୍ୟକର୍ତ୍ତାମାନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ଏହି ପାଣି ବଣ୍ଟନ କାର୍ଯ୍ୟକ୍ରମ। ତେବେ ହଜାର ହଜାର ଲୋକଙ୍କୁ ସେବା ଯୋଗାଇବା ଏହି କାର୍ଯ୍ୟକ୍ରମର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଖରା ଏବଂ ଗୁଳୁଗୁଳି ଯୋଗୁଁ ବାଳକ, ମହିଳା ଏବଂ ବୃଦ୍ଧ ବ୍ୟକ୍ତିମାନେ ଯେଉଁମାନେ ଅସୁସ୍ଥ ହୋଇପଡୁଥିଲେ ଅବା ଅଂଶୁଘାତର ଶିକାର ହେଉଥିଲେ, ତାଙ୍କୁ ଖାସ କରି ପାଣି ବୋତଲ ବଣ୍ଟନ କରାଯାଉଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।